ଓଁ ନମୋ ଭଗବତେ ବାସୁଦେବାୟ। ଦ୍ୱାବିଂଶ ଅଧ୍ୟାୟ। ଦ୍ୱାବିଂଶେ ମନୁ ବିଷ୍ଣୁ ବୋଲେ, କର୍ଦ୍ଦମେ କନ୍ୟା ସମର୍ପିଲେ। ମୈତ୍ରେୟ ଉବାଚ। ଏମନ୍ତେ ରାଜା ଗୁଣଗ୍ରାମ ଆନନ୍ଦେ ବର୍ଣ୍ଣିଲେ କର୍ଦ୍ଦମ। ଶୁଣିଣ ଆପଣା ସୁଖ୍ୟାତି ଲଜ୍ଜିତ ହୋଇଲେ ଭୂପତି। ବୋଇଲେ ମୁନି ମୁଖ ଚାହିଁ, ଶୁଣ କର୍ଦ୍ଦମ ଦୟାବହି। ମନୁ ଉବାଚ। ବ୍ରହ୍ମାର ମୁଖରୁ ସମ୍ଭୂତ ତୁମ୍ଭେ ସ୍ୱଭାବେ ପ୍ରଜାନାଥ। ଏଣୁ ପବିତ୍ର ତୁମ୍ଭ ଦେହି ସୁବିଦ୍ୟା ତପ ଛନ୍ଦମୟୀ। ଯୋଗ ସାଧନେ ଅଲମ୍ପଟ ତୁମ୍ଭ ସାଧନ ସ୍ୱର୍ଗବାଟ। ଏ ତୁମ୍ଭ ଧର୍ମ ରକ୍ଷା ଅର୍ଥେ ସେ ପିତାମହ ଏ ଜଗତେ। ସହସ୍ର ଭୁଜ ତେଜ ଘେନି ସୃଷ୍ଟି ପାଳନେ ପଦ୍ମଯୋନି। କ୍ଷତ୍ରିୟ ଜାତି ଭିଆଇଲା ସେ ତେଜ ସୃଷ୍ଟି ଆବରିଲା। ଏବେ ତେଜେ ବେନି ରହେ ଧର୍ମ ପାଳନେ ଦେହ ବହେ। ଏଣୁ ତୁମ୍ଭର ଦରଶନୁ ସଂଶୟ ଗଲା ମୋର ମନୁ। ଯେଣୁ ଅନେକ ଭାଗ୍ୟ ମୋର ଦେଖିଲି ତୁମ୍ଭର ଶରୀର। ପ୍ରାକୃତ ଜନମାନଙ୍କର ଯେ ରୂପ ଅଟେ ଅଗୋଚର। ତୁମ୍ଭ ଚରଣ ରଜ ନୀର ପବିତ୍ର କଲା ମୋ ଶରୀର। ତୁମ୍ଭର ଅନୁଶିକ୍ଷା ପାଇ ପବିତ୍ର କଲି ନିଜ ଦେହି। ତୁମ୍ଭର ବାକ୍ୟେ କର୍ଣ୍ଣପଥ ନିଶ୍ଚଳେ ହୋଏ କୃତକୃତ୍ୟ। ମୁଁ ଏ ଦୁହିତା ସ୍ନେହେ ଜଡ଼ି ଏ ମାୟା ମୋହ ବନ୍ଧେ ପଡ଼ି। ଏଣୁ ମୋହର ଦୁଃଖ ମନେ କହିବି ଶୁଣ ସାବଧାନେ। ମୋହର ଜ୍ୟେଷ୍ଠ ବେନି ସୁତ ଉତ୍ତାନପାଦ ପ୍ରିୟବ୍ରତ। ତାଙ୍କ ଭଗିନୀ ଏ ସୁମୁଖୀ ଏ ଦେବହୂତି ଚନ୍ଦ୍ରମୁଖୀ। ଏବୟ ଗୁଣଶୀଳ ସମେ ପତି ଇଚ୍ଛଇ ନିଜ ଧର୍ମେ। ତୁମ୍ଭର ରୂପ ଗୁଣ ଯେତେ ନାରଦ ଏହାର ଅଗ୍ରତେ। କହିଲେ ମୋହର ସାକ୍ଷାତେ ତେଣୁ କଳ୍ପିଲା ଏହା ଚିତ୍ତେ। ମୁଁ ଏବେ ଶ୍ରଦ୍ଧା ପ୍ରୀତି ଚିତ୍ତେ ଘେନି ମିଳିଲି ତୋ ଅଗ୍ରତେ। ତୁ ଧର୍ମ ଜ୍ଞାନୀଙ୍କର ବର ଗୃହ ମେଧିରେ କର୍ମ କର। ଏଣେ ତ ପ୍ରତିବାଦ ନାହିଁ ନିଷ୍କାମ ଧର୍ମେ ଯେବେ ଥାଇ। ଉଦ୍ୟତ ଭୋଗ ଯେବେ ଛାଡ଼ି ଯେ ଯାନ୍ତି ଭିକ୍ଷୁ ପଥ ମାଡ଼ି। ଉଭୟେ ଯଶ ତାର ନାହିଁ ସେ ପୁଣି ଅବଜ୍ଞାକୁ ପାଇ। ତୁମ୍ଭର ବ୍ରହ୍ମଚର୍ଯ୍ୟ ବ୍ରତ ଅବଧି ହେଲା ସମାପତ। ଏବେ ତୁ ଗୃହ ମେଧି ଧର୍ମ କର ସଫଳ ଏ ଉଦ୍ୟମ। ଏ ଦେବହୂତି କନ୍ୟା ମୋର ବେଦ ପ୍ରମାଣେ ବିଭା କର। କର୍ଦ୍ଦମ ଉବାଚ। ତୁମ୍ଭର ଆଜ୍ଞା ଶିରେ ଧରି ଏ ଦେବହୂତି ବିଭା କରି। ରମିବି ସଂସାର ଧାରଣେ ଆତ୍ମାର ଉତ୍ପତ୍ତି କାରଣେ। ଯେ ମନୁ ରାଜାର ଦୁହିତ ଉତ୍ତାନପାଦ ଯାର ଭ୍ରାତ। ସେ ଗୁଣବତୀ କନ୍ୟା ସାର କିଅବା ଦେବା ପଟାନ୍ତର। ମୋହର କର୍ମେ ଏ ବିଦିତ ସୁନ୍ଦର ଗୁଣ ବର୍ଣ୍ଣଯୁକ୍ତ। କେ ତାହା ଛାଡ଼ି ଅବା ପାରେ ଶରୀର ବହି ଏ ସଂସାରେ। କରିବି ଦାର ପରିଗ୍ରହ ତୁମ୍ଭେ ମୋହରେ ଦୟାବହ। କିନ୍ତୁ ଏ ନିୟମ ମୋହର ଶୁଣ ହେ ଧର୍ମପାଳ ବର। ଯାବତ ଏହା କୋଳେ ଜାତ ସୁନ୍ଦର ଗୁଣବନ୍ତ ପୁତ୍ର। ତାବତ ଗୃହାଶ୍ରମେ ରହି ତହୁଁ ସନ୍ନ୍ୟାସ କରିବଇଁ। ତୁମ୍ଭ ବଚନ ମାନ୍ୟ ମୋର ଯେ ଭାବେ ଜନ ଉପକାର। ଏମନ୍ତ ବିଷ୍ଣୁ ଅନୁମତି ତୁମ୍ଭଙ୍କୁ କହିଲି ସମ୍ପ୍ରତି। ମୈତ୍ରେୟ ଉବାଚ। ଏମନ୍ତେ ଦ୍ୱିଜ ବାକ୍ୟ ଶୁଣି ସନ୍ତୋଷ ଚିତ୍ତେ ରାଜା ରାଣୀ। ମୁନିଙ୍କି ବର ବେଶ କରି ବେଦ ବିଧାନେ କନ୍ୟା ବରି। ବିବାହ ଦେଇ ସେ ଉତ୍ସୁକ ଅନେକ ଦେଲେ ଯୌତୁକ।
ଭୂଷଣ ବସନ କାଞ୍ଚନ ଗୃହୋପକରଣ ବିଧାନ। ଝିଅ ଜୁଆଇଁ ପ୍ରୀତି ଅର୍ଥେ ସେ ରାଣୀ ଦେଲେ ବହୁମତେ। ସକଳ ଦେଇ ବେନିଜନେ ବୋଧିଲେ ଅମୃତ ବଚନେ। ଆନନ୍ଦ ଚିତ୍ତେ ଦଣ୍ଡଧାରୀ ମୁନିଙ୍କି ଆଲିଙ୍ଗନ କରି। କଣ୍ଠ କୁଣ୍ଠିତ ଅଶ୍ରୁମୁଖେ ଦୁହିତା ସ୍ନେହ ଭଙ୍ଗ ଦୁଃଖେ। ହେ ମାତ ବୋଲି ଅଶ୍ରୁମୁଖ ଦୁହିତା ଦୁଃଖେ ଅତି ଦୁଃଖ। ଦୁହିତା କେଶ ନେତ୍ର ଜଳେ ଅତି କାତର ଆର୍ଦ୍ର କଲେ। ମୁନିଙ୍କି କନ୍ୟା ଦାନ ଦେଇ ଆନନ୍ଦେ କୃତ କୃତ୍ୟ ହୋଇ। ରଥ ଆରୋହି ବେନିଜନେ ଗଲେ ସେ ଆପଣା ଭୁବନେ। ଯାନ୍ତେ ଦେଖନ୍ତେ ନରପତି ଋଷିଙ୍କ ଆଶ୍ରମ ସମ୍ପତ୍ତି। ସେ ପୁଣ୍ୟ ନଦୀ ସରସ୍ୱତୀ ଅତି ଶୋଭନ ତଟବତୀ। ସେ ଋଷିକୁଲ୍ୟା ନଦୀ ତଟେ ଅନେକ ଋଷି ଯା ନିକଟେ। ପର୍ଣ୍ଣକୁଟୀର ସେ ଭିଆଇ ସୁଦୃଢ଼େ କୁଶ କାଶ ଛାଇ। ସେ ନଦୀ ତୀରେ ସୁଖେ ରହି ବିଷ୍ଣୁ ଭଜନେ ଯଜ୍ଞ ଦାହି। ତା ତଟେ ମୁନିଙ୍କ ଆଶ୍ରମ ଦେଖି ତା ଶୋଭା ଅନୁପମ। ମନୁର ଚିତ୍ତ ତୃପ୍ତ ହେଲା ସ୍ୱଗୃହ ମାର୍ଗେ ଚଳିଗଲା। ସେ ବ୍ରହ୍ମାବର୍ତ୍ତ ପ୍ରଜାଜନେ ମନୁ ଆସନ୍ତେ ସ୍ୱଭୁବନେ। ହରଷେ ରାଜାର ଅଗ୍ରତେ ମିଳିଲେ ବାଦ୍ୟ ସ୍ତୁତି ଗୀତେ। ଯା ନାମ ବର୍ହିଷ୍ମତି ପୁରୀ ତହିଁ ବିଜୟେ ଦଣ୍ଡଧାରୀ। ବରାହ ଅଙ୍ଗର କମ୍ପନେ ରୋମ ପଡ଼ିଲା ଯେଉଁ ସ୍ଥାନେ। ସେ କୁଶ କାଶ ହୋଇ ଯହିଁ ନିତି ହରିର ତେଜ ବହି। ପୂର୍ବେ ଋଷିଏ ଯେଣେ କରି ଅସୁରଙ୍କର ଦର୍ପ ହରି। ଯେ ଯଜ୍ଞ ବିଷ୍ଣୁ ପାଦ ତଳେ ଯଜ୍ଞେ ପୂଜିଲେ ଏକ ମେଳେ। ସେ ମନୁ ସ୍ଥାନ ତହିଁ ପାଇ ଯଜ୍ଞ ପୁରୁଷ ଯଜ୍ଞେ ଦାହି। ପୁର ନିର୍ମିତ କୁଶ କାଶେ ସେ ସ୍ଥାନେ ତାପତ୍ରୟ ନାଶେ। ସେ ଗୃହେ ପତ୍ନୀ ତୁଲେ ରହି ସନ୍ତତି ସଙ୍ଗେ ପ୍ରିୟ ବହି। କଳ୍ପିତ ସୁଖ ବଇ ଭୋଗେ ସେ ପ୍ରଜା ଅର୍ଥେ ରତି ରଙ୍ଗେ। ସୁସ୍ୱର ଗୀତ ନାଦ ଧ୍ୱନି ଗନ୍ଧର୍ବେ ସ୍ତ୍ରୀ ବୃନ୍ଦ ଘେନି। ସଙ୍ଗୀତ ରସ ବୀଣା ନାଦେ ଲଳିତ ଗୀତ ଅନୁବାଦେ। ପ୍ରତି ଦିବସ ରାତ୍ରି ଅନ୍ତେ କୃଷ୍ଣ ଚରିତ ହୃଦଗତେ। କର୍ଣ୍ଣେ ଶୁଣନ୍ତି ଧ୍ୟାନ କରି ଚିତ୍ତେ ଗୋବିନ୍ଦ ଭାବ ଭରି। ନିରତେ କୃଷ୍ଣ ନାମ ଘୋଷେ ସେବେ ନିଜନେ ଗୃହବାସେ। ବିଷ୍ଣୁ ଚରିତ ହୃଦେ ଭରି ନାମ ଶ୍ରବଣେ ଆଶା କରି। ସେ ମନୁ ଯୋଗ ମାୟା ଭୋଗେ ଥିଲେ ହେଁ ତାହାଙ୍କୁ ନ ଲାଗେ। ଯେଣୁ ସେ ହରି ପରାୟଣ ଅଟଇ ମନୁ ନୃପରାଣ। କୃଷ୍ଣର କଥା କର୍ଣ୍ଣେ ଶୁଣେ ତା ରୂପ ଧ୍ୟାନେ ପରିମାଣେ। ମୁଖେ ରଟନ୍ତି ନାମ ତାର ତା କଥା କହି ନିରନ୍ତର। ଜାଗ୍ରତ ସ୍ୱପ୍ନ ଯେ ସୁଷୁପ୍ତି ତାହାକୁ କେହି ନ ବାଧନ୍ତି। ଏମନ୍ତେ ନିଜ ମନ୍ୱନ୍ତର ଯେ ଯୁଗ ଗଣନା ବେଭାର। 71 ଚତୁର୍ଯୁଗେ ହୋଇଲା ମନ୍ୱନ୍ତର ଭୋଗେ। ଏମନ୍ତେ ହରି ଭାବ କରି ତୃତୀୟ ତାପୁଁ ସେ ନିସ୍ତରି। ସେ ପୁଣି ମୁନିଙ୍କର ବୋଲେ ବିବିଧ ଧର୍ମ ହିଁ କହିଲେ। ତ୍ରିବିଧ ବାଧା ଲୋକେ ଅଛି ଭକ୍ତଙ୍କୁ ନ ଲାଗଇ କିଛି। ମନୁର ବାଧା ହିଁ ନଥିଲା ଯେଣୁ ହରିଙ୍କି ଆଶ୍ରେ କଲା। ଶୁଣ ବିଦୁର ପୁଣ୍ୟଦେହା କହିଲି ପଚାରିଲୁ ଯାହା। ସେ ଆଦି ରାଜ ମନୁ କଥା ଶୁଣନ୍ତେ ତୁଟେ ଭବବ୍ୟଥା। ଏ ସୃଷ୍ଟି ଆଦିର କାରଣ ଏବେ ହୋ ମନୁ ବଂଶ ଶୁଣ। ତୃତୀୟ ସ୍କନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଦେବହୂତି ପ୍ରଦାନଂ ନାମ ଦ୍ୱାବିଂଶୋऽଧ୍ୟାୟଃ।
ଶ୍ରୀକୃଷ୍ଣಂ ସମର୍ପଣମସ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ।